ଆଜି ସକାଳୁ ଜଲ୍ଦି ଉଠିକି ବାହାରିକି ରୋଷେଇ କରିବି ବୋଲି, କିନ୍ତୁ ସବୁ ପ୍ଲାନ୍ ଉଲ୍ଟା ହେଇଗଲା। ଦେଖିଲା ବେଳକୁ ଆମର ଆଳୁ ଡାଲି ସରିଯାଇଥିଲା। ତାପରେ ମୁଁ ବର୍ଷାକୁ କହିଲି, ଲୋ ଯାନା ଟିକେ ଦୋକାନରୁ ନେଇ ଆସିବୁ। ପଇସା ଦେଇକି ମୁଁ ଦୋକାନକୁ ପଠେଇଦେଲି ଜିନିଷ ଆଣିବା ପାଇଁ। ଆଉ ପଇସା ହେବ ତ ଗୋଟେ ମ୍ୟାଗି ନେଇ ଆସିବୁ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଯମୁନା କହୁଛି। ଆଜିର ଦିନ କେମିତି କଟିଲା ଆମର, ଆସନ୍ତୁ ଦେଖିବା। ତାପରେ ବର୍ଷା ଦୋକାନରୁ ଜିନିଷ ଗୁଡ଼ାକୁ ନେଇ ଆସିଲା। ମୁଁ ଭାବିଥିଲି ଆଜି ଜହ୍ନି ଆଉ ଆଳୁ ରାନ୍ଧିବି, ହେଲେ କ'ଣ ହେଲା, ଜହ୍ନି କାଟିକି ଦେଖିଲା ବେଳକୁ ଜହ୍ନି ସବୁତକ ଖରାପ ବାହାରିଗଲା। ଆପଣମାନେ ତ ଜାଣିଥିବେ, ଆମେ ତ ସବୁ ଜିଓ ମାର୍ଟରୁ କିଣିଥାଉ, କିନ୍ତୁ ଏଥରକ ଖରାପ ବାହାରିଗଲା କେମିତି? ଗଲା କାଲିକାର ଜହ୍ନି ଆଜି ଯାଇ ରହିବ ନା? ତାଜା ତାଜା ରାନ୍ଧିଥିଲେ ଭଲ ହେଇଥାନ୍ତା। ତାପରେ ସାଙ୍ଗମାନେ, ଦିଶାକୁ ସ୍କୁଲ ପଠେଇଦେଲି। ତା ସହିତ ଗୁଗୁ ମଧ୍ୟ ଯିବା ପାଇଁ ଖାଲି ଛାନିଆ ଯେ ହେଉଥିଲା। ମୋ ସ୍ୱାମୀ ଦୁଇ ଜଣଙ୍କୁ ନେଇକି ଗଲେ। ମୁଁ ମନେ ମନେ ଭାବୁଥିଲି, ଯାଉ ଏବେ ଟିକେ ଶାନ୍ତିରେ ରୋଷେଇ କରିପାରିବି। ଫଟାଫଟ ଗ୍ୟାସ୍ ଅନ୍ କରିଲି, ରୋଷେଇ ଷ୍ଟାର୍ଟ କଲି। ସାଙ୍ଗମାନେ, ଏବେ ଆମର ଖାଇବା ରେଡ଼ି, କିନ୍ତୁ ଆଜି ଜହ୍ନିଟା ଆମକୁ ପୁରା ଧୋକା ଦେଇଦେଲା। କିଛି ପରିବା ଥିଲାନି ବୋଲି ଆଜି ମୁଁ ଆଳୁ ଭାଜି ଆଉ ଡାଲି ଆମ୍ବୁଲ ଖଟା କରିଦେଇଥିଲି। ସାଙ୍ଗମାନେ, ଆଜି ଆପଣଙ୍କ ଘରେ କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କହିବେ। ଧନ୍ୟବାଦ।